ଚାଷୀଙ୍କ ହକ୍ ପାଇଁ ଆଜି ଦିଲ୍ଲୀରେ ବିଜେଡିର ଗର୍ଜନ। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ବିଜେଡି କରୁଛି କୃଷକ ଅଧିକାର ସମାବେଶ। ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଉଛନ୍ତି। ରାଜ୍ୟର ଅଧିକାଂଶ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ତେବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କେନ୍ଦ୍ର ସରକାର 2930 ଟଙ୍କାକୁ ବୃଦ୍ଧି କରିବା ଏବଂ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିବା ରହିଛି ବିଜେଡିର ପ୍ରମୁଖ ଦାବି। ଧାରଣା ଏବଂ ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଚାଷୀଙ୍କ ହକ୍ ପାଇଁ ଆଜି ଦିଲ୍ଲୀରେ ବିଜେଡିର ଗର୍ଜନ ଜାରି ରହିଛି। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ବିଜେଡି କରୁଛି କୃଷକ ଅଧିକାର ସମାବେଶ। ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଉଛନ୍ତି। ରାଜ୍ୟର ଅଧିକାଂଶ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କେନ୍ଦ୍ର ସରକାର 2930 ଟଙ୍କାକୁ ବୃଦ୍ଧି କରିବା ଏବଂ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିବା ରହିଛି ବିଜେଡିର ପ୍ରମୁଖ ଦାବି। ଧାରଣା ଏବଂ ପ୍ରତିବାଦ ସଭା ଉପରେ ପରେ ରାଷ୍ଟ୍ରପତିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଯାହା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ରହିଛି ବର୍ତ୍ତମାନ ଚିତ୍ର। ବର୍ତ୍ତମାନ ଦେଖୁଛନ୍ତି ଆପଣ ଦିଲ୍ଲୀରେ କିଭଳି ରହିଛି ବର୍ତ୍ତମାନ ବିଜେଡିର ଗର୍ଜନ ଦିଲ୍ଲୀରେ ଶୁଣିବାକୁ ମିଳୁଛି। ଗୋଟିଏ ପଟେ ଯଦି ଦେଖିବା, ବିଜେଡି ବର୍ତ୍ତମାନ ଦିଲ୍ଲୀରେ ପ୍ରତିବାଦ ସଭା କରୁଛି ଚାଷୀଙ୍କ ପାଇଁ, ଅନ୍ୟପଟେ ସଚିବାଳୟ ଘେରାଉ କରୁଛି ବିଜେପି, ଭାରତୀୟ ଜନତା ପାର୍ଟି। କାଉଣ୍ଟର ଆଟାକରେ ବର୍ତ୍ତମାନ ଚାଲିଛି। ଯଦି ଦେଖିବା, ବିଜେପି ସଚିବାଳୟରେ ଘେରାଉ କରୁଥିବା ବେଳେ ବିଜେଡି ଦିଲ୍ଲୀରେ ସମାବେଶ କରୁଛି। କୃଷକମାନଙ୍କ ପାଇଁ ସମାବେଶ, କେନ୍ଦ୍ର ସରକାରଙ୍କ ବିରୋଧରେ ସମାବେଶ କରୁଛି। ଅନେକ ବରିଷ୍ଠ ନେତା, ମନ୍ତ୍ରୀ ଯୋଗ ଦେଇଛନ୍ତି ସମାବେଶରେ। ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଶିବାନନ୍ଦ, ଚାଷୀ ପାଇଁ ରାଜଧାନୀ ଦିଲ୍ଲୀରେ ବିଜେଡିର ଗର୍ଜନ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ରଶ୍ମି, ପ୍ରଥମେ କହି ରଖିବାକୁ ଚାହୁଁଛି, କୃଷକ ଅଧିକାର ସମାବେଶ ବିଜେଡି ପକ୍ଷରୁ ନୂଆଦିଲ୍ଲୀରେ ତାଲକଟୋରା ଷ୍ଟାଡିୟମରେ ଆୟୋଜନ କରାଯାଉଛି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ ଏବଂ କୋଉଠି ନା କୋଉଠି ସନ୍ଦେଶ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଯେ ଏଥର ଚାଷୀ ପ୍ରସଙ୍ଗ ହିଁ ଇଲେକ୍ସନର ପ୍ରମୁଖ ମୁଦ୍ଦା ରହିବ। ଏବଂ ଆପଣଙ୍କୁ ଦେଖିବାକୁ ଚାହୁଁଛି, ହେଉଛି ତାଲକଟୋରା ଷ୍ଟାଡିୟମର, ଯୋଉଠି ବିଜେଡିର ଶତାଧିକ କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି, ସାଂସଦମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ ଆସିବେ ଏବଂ ନବୀନ ପଟ୍ଟନାୟକ କେନ୍ଦ୍ର ବିରୋଧରେ କ'ଣ ସ୍ଲୋଗାନ ଦେଉଛନ୍ତି ଏବଂ ଚାଷୀଙ୍କର ହିତ ପାଇଁ, ଚାଷୀଙ୍କର ହିତରେ କିଭଳି ଭାବେ ବିଜେଡି ଏଥର ଇଲେକ୍ସନକୁ ଓହ୍ଲାଇବ, ଇଏ ନେଇ ଏକ ପ୍ରକାର ସନ୍ଦେଶ ଦେବ ବିଜେଡି। ଏବଂ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ କେତେ ସଂଖ୍ୟକ ବିଜେଡିର ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ବିକ୍ରମ ଆରୁଖ ଅଛନ୍ତି ଆମ ସହିତ, ତାଙ୍କ ସହ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଏଭଳି ଏକ ସମାବେଶ ନୂଆଦିଲ୍ଲୀରେ ଆୟୋଜନ କରାଯାଉଛି, ଏ ଏକ ଇଲେକ୍ସନ ମୁଦ୍ଦା କି?
ଓଡ଼ିଶାର କୃଷକମାନଙ୍କ ଅଧିକାର ପାଇଁ ବିଜୁ ଜନତା ଦଳ ତାର ଲଢ଼େଇ ଆରମ୍ଭ କରିଛି ଏବଂ ଓଡ଼ିଶାର କୃଷକମାନଙ୍କର ଦାବି ହାସଲ କରିବା ଯାଏଁ ବିଜୁ ଜନତା ଦଳର ଏ ଲଢ଼େଇ ଜାରି ରହିବ।
ଯେଭଳି ଭାବେ ଶୁଣୁଥିଲେ ଯେ ଏଠାରେ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଏଥର କିଭଳି ଭାବେ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ କେଉଁ ସନ୍ଦେଶ ଦେବେ। ଆମେ ଆଲୋଚନା କରିବା। ଅମର ଶତପଥୀ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ପ୍ରଥମେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ନବୀନ ପଟ୍ଟନାୟକ ଆସିବେ, ସ୍ଲୋଗାନ ଦେବେ, କେଉଁ ସ୍ଲୋଗାନକୁ ଆପଣ ଅପେକ୍ଷା କରିଛନ୍ତି ଯେ କେନ୍ଦ୍ର ବିରୋଧରେ ଏକ ପ୍ରକାର ରଣହୁଙ୍କାର ଦେବେ କି?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀମାନଙ୍କୁ ଅବହେଳା ସବୁ କ୍ଷେତ୍ରରେ କରିଛନ୍ତି, ବିଶେଷ କରି ଓଡ଼ିଶା ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ଯାହା ହେଇଥିଲା ସର୍ବନିମ୍ନ ଧାନର ସହାୟକ ମୂଲ୍ୟ, ତାକୁ ତ ବୃଦ୍ଧି କଲେ ନାହିଁ। ଏପରିକି ଗୋଟେ ହାଉସ୍ କମିଟି, ଯାହାକୁ ମାନ୍ୟବର ବାଚସ୍ପତି ଯାହାର ଅଧ୍ୟକ୍ଷ ଥିଲେ, ତାକୁ ମଧ୍ୟ ଭେଟିବା ପାଇଁ ସମୟ ଦେଲେନି। ଆଠୁ ଦୁର୍ଭାଗ୍ୟ କଥା ନାହିଁ। ନିଶ୍ଚିତ ଭାବରେ ଆମେ ୟାକୁ ବିରୋଧ କରିବୁ ଏବଂ ଚାଷୀମାନଙ୍କ ହକ୍ ପାଇଁ ଆମର ଏ ଲଢ଼େଇ, ଏ ଲଢ଼େଇର ଇମ୍ପାକ୍ଟ କେବଳ ଓଡ଼ିଶା ଭିତରେ ନୁହେଁ, ସାରା ଭାରତବର୍ଷରେ ପଡ଼ିବ।
ସାର୍, ଲାଗୁନି କି ଏହା ଏକ ନିର୍ବାଚନ ଚାଲ ବା ନିର୍ବାଚନ ଗୋଟି ଚାଳନା ନବୀନ ପଟ୍ଟନାୟକଙ୍କର, ଏଥର କୃଷକମାନେ ପ୍ରମୁଖ ମୁଦ୍ଦା ରହିବ?
ନିର୍ବାଚନ ବହୁ ପୂର୍ବରୁ ଏ କଥା ଆମେ କହିଛୁ, କାରଣ ବିଧାନସଭାର ଯେଉଁ ପ୍ରସ୍ତାବ ସେ ଗୋଟିଏ ବର୍ଷ ପୂର୍ବରୁ ହେଇଛି। ଏଥିରେ କେବଳ ବିଜୁ ଜନତା ଦଳ ନୁହେଁ, କଂଗ୍ରେସ, ବିଜେପି ସମସ୍ତଙ୍କର ସର୍ବସମ୍ମତ ପ୍ରସ୍ତାବ, କିନ୍ତୁ ତା ପ୍ରତି କୌଣସି ଗୁରୁତ୍ୱ ଦିଆଗଲାନି। ତେଣୁ ଏ ନିର୍ବାଚନ ସମୟ ନାହିଁ, ଇଏ ଗୋଟିଏ ଆମର ଦାବି ଯାହାକୁ ଓଡ଼ିଶାର ହକ୍ ପାଇଁ ଆମେ ବିଜୁ ଜନତା ଦଳ ଯେବେଠୁ ଗଠନ ହେଇଛି ଓଡ଼ିଶାର ପ୍ରସଙ୍ଗ ସମ୍ପର୍କରେ ଆମେ ରଖିଛୁ।
ସାର୍, ଇଏ ମଧ୍ୟ ଲାଗୁଛି ଯେ ଆପଣମାନେ ବିଜୁ ଜନତା ଦଳ ଏକା ହିଁ ଆସିଛନ୍ତି ଲଢ଼େଇ କରିବା ପାଇଁ, ଅନ୍ୟ କୌଣସି ଦଳକୁ ଆପଣଙ୍କ ସହିତ welcome କରିନାହାନ୍ତି।
ନାଇଁ, ଆମେ ଏଇ ଯେଉଁ ନିଷ୍ପତ୍ତିଟି ଆମ ଦଳୀୟ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼େଇ କରିବା ପାଇଁ ହେଇଛି। ଅନ୍ୟମାନେ ତାଙ୍କର ଯାହା ଯେଉଁ ପ୍ରଚାର କରିବା, ଯେଉଁଭଳି ଭାବରେ ପ୍ରତିବାଦ କରିବା, ସେ ପ୍ରତିବାଦ ସ୍ୱର ଦେଉନାହାନ୍ତି, ଯାହାକି ଆମେ ଅନୁଭବ କରୁଛୁ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ସାଂସଦ ନଗେନ୍ଦ୍ର ପ୍ରଧାନ, ତାଙ୍କ ସହ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଧାନ, କ'ଣ କହିବେ, ଏଭଳି ଏକ ସମାବେଶ ନୂଆଦିଲ୍ଲୀରେ କାହିଁକି? ନୂଆଦିଲ୍ଲୀରେ, ଓଡ଼ିଶାରେ କାହିଁକି ନୁହେଁ?
ଓଡ଼ିଶା ପ୍ରଥମ ରାଜ୍ୟ ଭାରତବର୍ଷରେ ଯିଏକି ଚାଷୀମାନଙ୍କର ଉପଯୁକ୍ତ ମୂଲ୍ୟ ପାଇବା ଦରକାର ବୋଲି ଡିମାଣ୍ଡ ହେଇଥିଲା ଏବଂ ସେଇ କଥାକୁ ନେଇକରି ସାରା ଭାରତବର୍ଷରେ ଆନ୍ଦୋଳନ ଆରମ୍ଭ ହେଇଛି। ପ୍ରଥମ ଥର ପାଇଁ 70 ବର୍ଷ ପରେ ପ୍ରଥମ ଥର ପାଇଁ ଚାଷୀମାନଙ୍କ କଥା ସବୁ ସରକାର ଶୁଣୁଛନ୍ତି, ସେ ଦେଶ ସରକାର ହଉ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର। ଇଏ ଗୋଟେ କୋଟି କୋଟି ଚାଷୀମାନଙ୍କ ପାଇଁ ଗୋଟେ ଶୁଭ ସମ୍ବାଦ ଏବଂ ସେଇ ପରିପ୍ରେକ୍ଷୀରେ 2950 ଟଙ୍କା ଯେଉଁ ପର କ୍ୱିଣ୍ଟାଲ ଦେବା ପାଇଁ ଓଡ଼ିଶା ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁଟାକି ସେ ରେକମେଣ୍ଡିଂ ବଡି, ସେ ଫାଇନାଲ କରିପାରିବେ ନାହିଁ। ଓଡ଼ିଶା ରାଜ୍ୟ ସରକାର ସେଇଥିପାଇଁ ରେକମେଣ୍ଡ କରିଛି କେନ୍ଦ୍ର ସରକାର।
ଗତ ବର୍ଷ କେନ୍ଦ୍ର ସରକାର ମଧ୍ୟ ଏମଏସପି ବଢ଼ାଇଥିଲେ ଏବଂ 1750 ଟଙ୍କାକୁ ଆଣିଥିଲେ।
ଗଲା ବର୍ଷ ଆମର ଡିମାଣ୍ଡ ଥିଲା 2550 ଟଙ୍କା। 1750 ଟଙ୍କା ଯେଉଁ ଆଣିଛନ୍ତି ସେ ଯଥେଷ୍ଟ ନୁହଁ। ବର୍ତ୍ତମାନ କଥା ହେଉଛି ଓଡ଼ିଶା ରାଜ୍ୟ ସରକାର ସେଇଥିପାଇଁ 2950 ଟଙ୍କା
ଶିବାନନ୍ଦ, ପଚାରନ୍ତୁ ତ, ରାଜ୍ୟ ସରକାର ଚାହିଁଲେ ମଧ୍ୟ ଚାଷୀଙ୍କୁ ବୋନସ ଆକାରରେ ଦେଇପାରିବେ ଅର୍ଥ।
ଯେଉଁ କମିଶନ ବସିଥିଲା ସେତେ ସ୍ୱାମୀନାଥନ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ ଥିଲେ ଆମ ସହିତ ଏବଂ ସମସ୍ତେ ଏଠାରେ ଏକଜୁଟ ହେଇଛନ୍ତି ଏବଂ ସମସ୍ତେ ମଞ୍ଚରେ ମଧ୍ୟ ଦେଖନ୍ତୁ ତୁଙ୍ଗ ନେତାମାନେ ବିଜେଡ଼ିର ଉପସ୍ଥିତ ରହିଛନ୍ତି, ଆବାର ସାଂସଦ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, କୃଷକ ସେଲ୍ର ମଧ୍ୟ ମୁଖ୍ୟ ଯିଏ ପ୍ରେସିଡେଣ୍ଟ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ସୂର୍ଯ୍ୟ ପାତ୍ର, ଦେବୀ
ବିଲକୁଲ, ଯାହା ଆପଣ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ଦିଲ୍ଲୀରେ କିଭଳି ରହିଛି ବିଜେଡିର ଗର୍ଜନ ସମାବେଶ ଆୟୋଜନ ହୋଇଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ମଧ୍ୟ ପହଞ୍ଚିବେ ଏବଂ କିଛି ଆୟୋଜନ ହୋଇଛି, ଯାହା ଚିତ୍ର ଆପଣ ଦେଖାଉଥିଲେ, ନେତା ମନ୍ତ୍ରୀମାନେ ସମସ୍ତେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ।